ପାଣିରେ ପଡୁଛି। ଜଗତସିଂହପୁରରେ ମଧ୍ୟ ବହିକୁ ନେଇ ଅଭିଭାବକଙ୍କ ଅସନ୍ତୋଷ ପୁରା ସ୍ପଷ୍ଟ ହୋଇଛି। ସରକାର, ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କ ଉପରେ ବର୍ଷିଛନ୍ତି ଅଭିଭାବକ।
ରାଜ୍ୟର ବିଭିନ୍ନ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏନ୍ସିଇଆରଟି ବହି ତଥା ପାଠ୍ୟପୁସ୍ତକ ପ୍ରଚଳନ ପାଇଁ ସରକାର ନିୟମ କରିଥିଲେ ମଧ୍ୟ ବିଭିନ୍ନ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏହାକୁ ଗ୍ରହଣ କରାଯାଉନାହିଁ, ଏହାକୁ ପାଳନ କରାଯାଉନାହିଁ ଏବଂ ବାହାର ଅଥରମାନଙ୍କର ବହିକୁ ନିଜ ଇଚ୍ଛାରେ ନେଇକି ପିଲାମାନଙ୍କ ଉପରେ ନଦି ଦିଆଯାଉଛି, ଯାହାଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ଅଭିଭାବକମାନେ ମଧ୍ୟ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଏକ ଇଂଲିଶ ମିଡିୟମ ସ୍କୁଲ ଏସ୍ଟି ଜାଭିୟର ସ୍କୁଲରେ। ଆମ ସହିତ ଅଛନ୍ତି କିଛି ଅଭିଭାବକ, ଆମେ ସେମାନଙ୍କ ଠାରୁ ପଚାରିକି ବୁଝିବା। ତ ଆପଣ ଏଠି ପିଲା ପଢୁଛନ୍ତି, ତ କିଭଳି ପୁସ୍ତକ ଏଠି ସରକାର ନିୟମ କରିଛନ୍ତି ଯେ କି ଏନସିଇଆରଟି ଯୋଉ ପୁସ୍ତକ ପ୍ରଚଳନ ପାଇଁ, ଏଠି କିଭଳି ଭାବରେ ପୁସ୍ତକ ପ୍ରଚଳନ ହେଉଛି?
ପୁସ୍ତକ ତା ମନମୁଖୀ ଆଣୁଛନ୍ତି, ଯୋଉଠି ବେଶୀ ପରସେଣ୍ଟ ମିଳିବ ସେଇଆ କଣ ଧରେଇ ଦଉଛନ୍ତି। ଆଉ କଣ ବହୁତ ପଇସା ନେଇଯାଉଛନ୍ତି।
ଶୋଷଣ ହେଉଛନ୍ତି ଗାର୍ଡିଆନ ମାନେ?
ବୁକ୍ ମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ସ୍ଥିର କରାଯାଉ, ତା ଦ୍ୱାରା ସରକାର ପ୍ରତି କିଛି ନଜର ନିଅନ୍ତୁ। ମନ ଇଚ୍ଛା ଯେଉଁ ନେଉଛନ୍ତି, ସବୁ ଷ୍ଟାଣ୍ଡାର୍ଡରେ ଗୋଟେ ମିନିମମ୍ ଫିକ୍ସ ପ୍ରାଇସ୍ କରାଯାଉ।
ଏନସିଇଆରଟି ବହିର ଯୋଉ ଅଛି କ'ଣ ମୂଲ୍ୟ, ସେଇଟା ୟାର ମାନେ ତିନି ଭାଗରୁ ଭାଗେ, ମାନେ ଅଦର ଯୋଉ ପବ୍ଲିକେସନର ଯୋଉ ବହି ଅଛି ତାର ତିନି ଭାଗରୁ ଭାଗେ। ତେଣୁ ଆମେ ତିନି ଗୁଣର ପଇସା ଆମେ ବିୟର କରିବାକୁ ପଡୁଛି। ସେମାନେ ଏଠି ଗୋଟେ ମାନେ ଲୋକଙ୍କୁ ଗୋଟେ ବାୟସ୍ଡ କରି ସେମାନେ ପଇସା ଏମିତି ଗୋଟେ ଇଏ କରୁଛନ୍ତି, କ'ଣ ନେଉଛନ୍ତି।
ସରକାରଙ୍କର ସିବିଏସ୍ଇର ଗାଇଡ଼ଲାଇନ୍ ଅନୁସାରେ ଏନସିଇଆରଟି ବହି ପ୍ରଚଳନ ହେବା କଥା, କିନ୍ତୁ ଏମାନେ କ'ଣ ଶସ୍ତା ପବ୍ଲିସରଙ୍କ ବହି ଆଣି ଯେଉଁଥିରେ କି ଏମାନେ ଡିସକାଉଣ୍ଟ ଅଧିକା ପାଇବେ, ହ୍ୱେରାଜ୍ ଯେଉଁ ସାଧାରଣ ଗାର୍ଡ଼ିଆନ ମାନଙ୍କୁ ସେଥିରୁ ଡିସକାଉଣ୍ଟରୁ ଟଙ୍କା ଧାର୍ଯ୍ୟ ମୂଲ୍ୟରୁ ଟଙ୍କାଟେ ନ କମେଇକିନା ବାଧ୍ୟ କରୁଛନ୍ତି ବହି ନେବା ପାଇଁ। ଫଳରେ ଯେଉଁ ଶସ୍ତା ବହିର ଶସ୍ତା ପାଠ ପଢ଼ିକିରି ପିଲାମାନେ ଭବିଷ୍ୟତକୁ ଆଗାମୀ ଦିନମାନଙ୍କରେ ଯେଉଁଠି ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଠି ସେ ଯେଉଁ ଏନସିଇଆରଟି ପାଠ୍ୟ ପୁସ୍ତକ ଅନୁସାରେ କୌଣସି ଜାଗାରେ ଏଣ୍ଟ୍ରାନ୍ସ ପାଉନାହାନ୍ତି। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ଆଡ଼କୁ ଯାଉଛି। ଆଉ
ସରକାରଙ୍କ ଗାଇଡଲାଇନ କେହି ମାନୁନାହାନ୍ତି, ଏକ ପ୍ରକାର ଶୋଷଣ ଚାଲିଛି ଘରୋଇ ଇଂଲିଶ ମିଡିୟମ ସ୍କୁଲ।
ଅସୁବିଧା ତ ନିଶ୍ଚିତ ହେଉଛି। ବହି ଆମକୁ ବହୁତ ଉଚ୍ଚ ରେଟ୍ରେ ନେଉଛନ୍ତି, ଯେଉଁଟାକି ପ୍ରାଇସ୍ଠୁ ବହୁତ ଏନସିଇଆରଟି ବହିଠାରୁ ବହୁତ ଅଧିକା ରେଟ୍ରେ ନେଉଛନ୍ତି। ତେଣୁ ତା ପାଇଁ କିଛି ଗୋଟେ ସୁବିଧା କଲେ ଆମକୁ ଗୋଟେ ପିଲାମାନଙ୍କ ପାଠପଢ଼ା ପାଇଁ ସୁବିଧା ହୁଅନ୍ତା।
ଏନସିଇଆରଟି ବହି ଯେଉଁ ସରକାର ନିୟମ କରିଛନ୍ତି ତାକୁ କେହି ପାଳନ ନ କରି ନିଜ ନିଜ ଇଚ୍ଛା ମୁତାବକ ପୁସ୍ତକ ଆଣି ପିଲାମାନଙ୍କ ଉପରେ ନଦି ଦେଉଛନ୍ତି। ପ୍ରଶାସନ ତଥା ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ସିଧାସଳଖ ଆପଣ ଅଭିଭାବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗୋଟିଏ କଥା ମଧ୍ୟ ଏହା ସାମ୍ନାକୁ ଆସିଲା ଯେ ଏନସିଇଆରଟିର ବହି ଅପେକ୍ଷା ବର୍ତ୍ତମାନ ଯେଉଁ ଘରୋଇ ପ୍ରକାଶକଙ୍କର ବହି ସେମାନେ ବାଧ୍ୟ ହେଉଛନ୍ତି କିଣିବା ପାଇଁ, ଏନସିଇଆରଟି ବହିଠାରୁ 3-4 ଗୁଣା ଅଧିକ ମୂଲ୍ୟ ଦେଇ ସେମାନେ କିଣୁଛନ୍ତି ଏବଂ ସେ ବହିର ମାନ ମଧ୍ୟ ଠିକ୍ ନୁହେଁ। ମୋ ହାତରେ ବର୍ତ୍ତମାନ ଯେଉଁ ଲେଟରଟି ରହିଛି, ଏ ହେଉଛି ସେ ବିଜ୍ଞପ୍ତି ଯାହାକୁ କି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିଲା। ଏ ବିଜ୍ଞପ୍ତି ପ୍ରକାଶ ଜାଭେଡକର ମନ୍ତ୍ରୀ 2017-18 ଶିକ୍ଷାବର୍ଷରୁ ସବୁ ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଏନସିଇଆରଟିର ବହି ପାଠ ପଢାଯିବ ବୋଲି କହିଥିଲେ, କିନ୍ତୁ ଏ ବିଜ୍ଞପ୍ତି ବାଟରେ ରହିଛି। ଇଏ ଚିଠିଟି ସବୁ ସ୍କୁଲର ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚି ସାରିଛି, ସବୁ ସ୍କୁଲର କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଏଥିପ୍ରତି କାହାର ବି ନଜର ନାହିଁ, କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପୂର୍ବରୁ ଯେଭଳି ମିଲିଭଗତରେ ଚାଲିଥିଲା, ଘରୋଇ ପ୍ରକାଶକଙ୍କ ସହ ଯୋଉ ଟାଇପ୍ ସେମାନଙ୍କର ରହିଥିଲା, ସେଇଭଳି ଭାବେ ଅଭିଭାବକ ବାଧ୍ୟ ହେଉଛନ୍ତି। ଏବଂ ସିଧାସଳଖ ଏ କଥା ଆମେ କହୁନୁ, କିଛି ସମୟ ତଳେ ଆପଣ ଶୁଣୁଥିଲେ ଜଗତସିଂହପୁରରୁ କିଛି ଅଧ୍ୟାପକ ଅଭିଭାବକ ଏ କଥା ଆପଣଙ୍କ ସାମ୍ନାରେ ରଖୁଥିଲେ। ଅଭିଭାବକ ମୁହଁରୁ ଏ କଥା ସାମ୍ନାକୁ ଆସିଲା ଯେ ସେମାନେ ଅଧିକ ମୂଲ୍ୟ ଦେଇ କିଣୁଛନ୍ତି, ମାନ ସେଭଳି ଠିକ୍ ନାହିଁ ଏବଂ ଏକ ପ୍ରକାର ଶୋଷଣ ହେଉଛନ୍ତି ସେମାନେ। ଏ କଥା ସେମାନେ ସିଧାସଳଖ କହିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ଖବର ଆଗକୁ ବି ଜାରି ରହିବ।